ଇରାନ ହମଲାରେ ଦୁବାଇ ଥରହର, ଭୟଙ୍କର ଆଟାକ୍, ୱାର ଜୋନ୍ ପାଲଟି ଯାଇଛି ଦୁବାଇ। ବିଶ୍ୱର ଅନ୍ୟତମ ସୁରମ୍ୟ ସହର ଆକାଶରେ ଏବେ ଯୁଦ୍ଧର କଳାବାଦଲ ଛାଇଛି। ଆଉ ଗତକାଲି ପୁଣି ଥରେ ଦୁବାଇରେ ହମଲା କରିଛି ଇରାନ। ଏଥର ବ୍ୟବସାୟ ପ୍ରାଣକେନ୍ଦ୍ର କୁହାଯାଉଥିବା ଦୁବାଇ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ସେଣ୍ଟରରେ ମାଡ଼ କରିଥିଲା ଡ୍ରୋନ୍। ସେପଟେ ଇରାନର ନୂଆ ସର୍ବୋଚ୍ଚ ନେତା ମୋଜତାବା ଖାମନେଇ ଗୁରୁତର ଆହତ। ମୋଜତାବା ଗୁରୁତର ଆହତ ହୋଇଥିବା ଦାବି କରିଛି ଆମେରିକା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନରେ ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁ ସ୍ଥିତି ଆମେରିକା ଇସ୍ରାଏଲ ପାଇଁ ତିଆରି ହୋଇଛି, ଆମେରିକା ଇସ୍ରାଏଲ ଯାହାର ଅୟ ଆରମ୍ଭ କରିଥିଲେ, ଇରାନ କିନ୍ତୁ ତା ଜିଦ୍ରେ ଅଟଳ। ଇରାନ ଆଉ ରହୁନାହିଁ। ଗୋଟିଏ ପ୍ରକାରରେ ଯିଏ ଯିଏ ଆମେରିକା ଇସ୍ରାଏଲକୁ ସପୋର୍ଟ କରୁଛି, ସଫ୍ଟ କର୍ଣ୍ଣର ଦେଖାଉଛି, ଯେଉଁଠି ଯେଉଁଠି ଏୟାରବେସ୍ ଅଛି ଆମେରିକାର, ସେ ସବୁକୁ ଉଡ଼ାଇବାରେ ଲାଗିଛି ଇରାନ। ତ ଇଏ ଯୁଦ୍ଧର ଅବସାନ କେବେ?
ଦେଖନ୍ତୁ, ୱାରଟା ଷ୍ଟାର୍ଟ କରିବାଟା ଇଜି, କିନ୍ତୁ ୱାରଟା କେତେବେଳେ ଅବସାନ ହବ ବା ସରିବ ତାହା କହିବା ଡିଫିକଲ୍ଟ। କାହିଁକି ନା ଖାଲି ଗୋଟେ ଆମୁନେସନ ବା ଟେକ୍ନୋଲୋଜି ଥିଲେ ଯେ ୱାରଟା ଜିତି ହବ ବା ସରିଯିବ ତାହା କହିହବନି। ସେଇଟା also territory, circumstances, diplomatic effort, ଏ ସବୁ ଉପରେ ଡିପେଣ୍ଡ କରେ ୱାରଟା କେତେବେଳେ ସରିବ। ଆପଣ ଯେମିତି ରାଇଟଲି କହିଲେ, ଇଏ ତ ୱାର ତ ଇସ୍ରାଏଲ ଆଣ୍ଡ ଆମେରିକା ଆରମ୍ଭ କରିଦେଲେ, କିନ୍ତୁ ଇରାନ ଭଲକିରି ତାଙ୍କୁ ଦଉଛି, ଦେ ଧନାଧନ କରିକି ଦଉଛି। ଏମାନେ କେବେ ଆଶା କରିନଥିଲେ ଯେ ଇରାନ ଏମିତି ପ୍ରତ୍ୟୁତ୍ତର ଦବ ବୋଲି। ଯେମିତି ଆଜି କହିଲେ, ଦେଖନ୍ତୁ, ସେ କେମିତି ଆଟାକ୍ କରିଛି ସେ ବିଲ୍ଡିଂରେ। ଏଗୁଡା ସବୁ ବର୍ତ୍ତମାନ ଇକୋନୋମି କଣ, ଇକୋନୋମିକୁ, ଗଲ୍ଫ କଣ୍ଟ୍ରି ଗୁଡାକର ଇକୋନୋମିକୁ ହିଟ୍ କରିବା ପାଇଁ ଇରାନ ଷ୍ଟାର୍ଟ କଲାଣି। କାହିଁକି ନା ସବୁ ଗଲ୍ଫ କଣ୍ଟ୍ରି ମାନେ ଆମେରିକାକୁ ଗୋଟେ ଗୋଟେ ବେସ୍ ଦେଇଛନ୍ତି। ଆମେରିକା ସେ ବେସ୍ ଗୁଡା ୟୁଜ କରୁଛି ଇରାନକୁ ଆଟାକ୍ କରିବା ପାଇଁ। ତେଣୁ ଯଦି ମୋ ଗୋଟେ କଣ୍ଟ୍ରି ଆଉ ମୋ କଣ୍ଟ୍ରିର ବେସ୍ ଦ୍ଵାରା ଅନ୍ୟ କଣ୍ଟ୍ରି ବ୍ୟାଘାତ ପାଉଛି, ତେଣୁ ଅନ୍ୟ କଣ୍ଟ୍ରି ନିଶ୍ଚୟ ଆଟାକ୍ କରିବ। ଇରାନ ସେୟା ହିଁ କରୁଛି।
ତ ଆପଣ ତାର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ଖେଳାଇଛନ୍ତି, ବାହାରୁ ରିଜିମ୍ ଚେଞ୍ଜ କଥାରେ ଆପଣ କୋଉଠି ନା କୋଉଠି ଭିତରକୁ ପଶିଛନ୍ତି, ତାର ଟପ୍ ଲିଡରକୁ ମାରିଛନ୍ତି। ଏବେ କୁହାଯାଉଛି ମୋଜତାବା ବି ଗୁରୁତର ଆହତ, ଯାହା ଇରାନ ମାନୁଛି କିନ୍ତୁ ଗୁରୁତର ବୋଲି ମାନୁନାହିଁ। ତ ଇରାନ କେମିତି ଚୁପ୍ ବସିବ ସାର୍? ଗୋଟିଏ ପଟେ ଆମେରିକା କହୁଛି ଆମେ ଇରାନର ନୌବାହିନୀକୁ ଧ୍ୱଂସ କରିଦେଇଛୁ, ତାର ସାମରିକ ଘାଟିକୁ ଉଡ଼ାଇ ଦେଇଛୁ, ତାର ସ୍ଥଳସେନାର ଶକ୍ତିକୁ ଶକ୍ତିହୀନ ଆମେ କରିଦେଇଛୁ। ତାପରେ ବି ତାହେଲେ ଇରାନ ଆଟାକ୍ କେମିତି କରୁଛି? ଯଦି ତାର ସାମରିକ ଘାଟି ହିଁ ସବୁ ଧ୍ୱସ୍ତ ବିଧ୍ୱସ୍ତ, ତ କୋଉଠୁ ମିସାଇଲ ଛାଡୁଛି?
ଦେଖନ୍ତୁ, ଆମେରିକା ଆଣ୍ଡ ଇସ୍ରାଏଲ ଏମାନେ ଇରାନକୁ ଅଣ୍ଡର ଏଷ୍ଟିମେଟ କରି ବସିଲେ। ଇରାନ ତାର ସବୁ ଯାକ ମିସାଇଲ, ଡ୍ରୋନ୍ ତାର ଅଣ୍ଡରଗ୍ରାଉଣ୍ଡ ଟନେଲ କରିକି ରଖିଛି। ଅଣ୍ଡରଗ୍ରାଉଣ୍ଡ ଟନେଲରୁ ବାହାର କଲା, ସିଧା ଫାୟାରିଂ କଲା। ଆଇଦର ଡ୍ରୋନ୍ ଫାୟାରିଂ କଲା ବା ମିସାଇଲ ଫାୟାରିଂ କଲା। ସେଗୁଡା ସବୁ ଭେହିକିଲ ମାଉଣ୍ଟେଡ, ସେଥିରେ ଫାୟାରିଂ କଲା। ତେଣୁ ବର୍ତ୍ତମାନ ସୁଦ୍ଧା ଆମେରିକାକୁ ଯେତେ ବମ୍ ପକେଇଲେ ବି ସେ ଇରାନର ଯେତକ ଆମୁନେସନ ଅଛି ତାକୁ ଧ୍ୱଂସ କରି ପାରି ନାହିଁ। ଯେ ପର୍ଯ୍ୟନ୍ତ ଇରାନରେ ସରିନି, ସେ ଆମେରିକା ଆଉ ଇସ୍ରାଏଲକୁ ତ ଇରାନର ମାଡ ସହିବାକୁ ପଡିବ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, କୁହାଯାଏ ଯେ ଇରାନର ସାମରିକ ଘାଟିକୁ ଆପଣ ଯେତେ ବି ନଷ୍ଟ କଲେ, ଇରାନର ଭୌଗୋଳିକ ସ୍ଥିତି, ଜିଓଗ୍ରାଫିକାଲ ସିଚୁଏସନ କିଛି ଏଭଳି, ପାହାଡ଼ରେ ଭର୍ତ୍ତି ଇରାନ, ଯେ ସେ ଯେଉଁଠୁ ଚାହିଁବ ଲକ୍ଷ୍ୟକୁ ହିଟ୍ କରିପାରିବ। Is it true?
ନାଇଁ, ପାହାଡ ଏଥିରେ ଇରାନର ଟେରିନ୍ ହଉଛି ରଫ୍ ଟେରିନ୍। ସେ ମରୁଭୂମି, ପାହାଡ, ପଥର ଜାଗା ବହୁତ ଅଛି, ଗୁଡେ ଜାଗା ପ୍ଲେନ ବି ଅଛି। ଏମିତି ନୁହଁ ଯେ ପାହାଡ ଉପରେ ରହିକିରି ଯୋଉଠି ମାନେ ସେଠି ହିଟ୍ କରିଦେଇ ପାରିବ। ଆଜିକାଲି ଯୋଉ ଡ୍ରୋନ୍ ଆଉ ମିସାଇଲ ଫାୟାରିଂ ହଉଛି, ସେଥିରେ ଟେକ୍ନୋଲୋଜି GPS ଲାଗିଛି, ତାକୁ ସାଟେଲାଇଟ ଗାଇଡ କରୁଛି। ତେଣୁ ହିଟ୍ ସେଥିରେ ଟାର୍ଗେଟ ଫେଡ କରାଯାଉଛି, ତାପରେ ଯାଇକିରି ସେମାନେ ଟାର୍ଗେଟରେ ହିଟ୍ କରୁଛନ୍ତି, ଯଦି ମଝିରେ ତାଙ୍କୁ ମିସାଇଲ ବା ଅନ୍ୟ କୌଣସି ୱିପନ ଦ୍ଵାରା ତାଙ୍କୁ ଡେଷ୍ଟ୍ରୟ କରା ନଯାଏ। ତେଣୁ କିନ୍ତୁ ତାକୁ ଗ୍ରାଉଣ୍ଡରୁ ବି ଫାୟାରିଂ କରିହବ ଆଉ ପାହାଡ ଉପରୁ ବି ଡ୍ରୋନ୍ ଫାୟାରିଂ କରିହବ। ମିସାଇଲ ତ ଗ୍ରାଉଣ୍ଡରେ ରଖିକି ଫାୟାରିଂ କରିବେ, ସେଥିରେ କିଛି ଯାଏ ଆସେ ନାହିଁ। ହଉଛି କଣ, ଆମେ ଇରାନ ତ ଛୋଟ କଣ୍ଟ୍ରି ନୁହଁ ନା, Iran is a big state. ତାକୁ ଆପଣ ଦେଖନ୍ତୁ ତାର ଜିଓଗ୍ରାଫି।
ଜିଓଗ୍ରାଫି।
ଇରାନରେ ଏମାନେ ଯାଇକିରି ପଦାତିକ ବାହିନୀ ହିସାବରେ ଇରାନର ସୋଲଜରଙ୍କ ସହିତ ଲଢିକିରି ତାଙ୍କୁ ହଟେଇବା ବହୁତ ଡିଫିକଲ୍ଟ। ଯେହେତୁ ଇସ୍ରାଏଲ ଆଉ ଆମେରିକା ପାଖରେ ଭଲ ଏୟାର ପାୱାର ଅଛି, ଏମାନେ ଭାବିଲେ ଆମେ ତାଙ୍କୁ 2-4 ଦିନ ଭିତରେ ଖତମ କରିଦେବୁ, କିନ୍ତୁ ତା ହେଲାନି।
ଇରାନ ତାର ପ୍ରିପାରେସନ କରିକି ରଖିଛି। ତାର ଦେଖନ୍ତୁ।
ଆଉ ତାଠୁ ଆଶ୍ଚର୍ଯ୍ୟ କଥା, ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ଇରାନ ଖୁବ ଚାଲାକିର ସହିତ ତାର ଚାଲ ଚାଲୁଛି, ଯେମିତିକି ଖୁବ ଶସ୍ତା ଶସ୍ତା ଡ୍ରୋନରେ ଆମେରିକା ଇସ୍ରାଏଲର ଖୁବ ମୂଲ୍ୟବାନ ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିଦେଉଛି। ଯୋଉଠି ଇରାନ ଛାଡୁଛି 40,000 ଡଲାରର ଡ୍ରୋନ୍, ସେଠି ଆମେରିକା ତା ପାଇଁ ଛାଡୁଛି 50 ଲକ୍ଷ ଡଲାରର ଅସ୍ତ୍ର। ତ ଆପଣ ଭାବନ୍ତୁ, ତାହେଲେ କାହାର ଅଧିକ କ୍ଷତି ହେଉଛି, ଆମେରିକା, ଇସ୍ରାଏଲର? ଏବଂ ଯାହା ଆପଣ କହୁଛନ୍ତି ଯେ ଇରାନ ସବୁବେଳେ ପ୍ରସ୍ତୁତ ଥିଲା, ଖାମନେଇ ଯିଏ ତାଙ୍କର ଟପ୍ ଲିଡର, ସେ କଣ ଅନ୍ଦାଜ ଲଗେଇ ପାରିନଥିବେ ଯେ ଆମେରିକା କୌଣସି ମୁହୂର୍ତ୍ତରେ ବି ତାଙ୍କୁ ମାରିଦେଇପାରେ ଏବଂ ପ୍ଲାନ୍ ବି କଣ ତୟାର ରଖିନଥିବେ କି? ବୋଧହୁଏ ଆକଳନ କରିବା, ଇଏ ଶକ୍ତିକୁ ଆକଳନ କରିବା ଆମେରିକା ଇସ୍ରାଏଲ ଭୁଲ କରିଦେଲେ, ଯେଉଁଥିପାଇଁ ଇଏ ପରିଣତି ତାଙ୍କୁ ଭୋଗିବାକୁ କେବଳ ପଡୁନି, ସାରା ବିଶ୍ୱ ଉପରେ ବି ଏହାର ପ୍ରଭାବ ପଡୁଛି। ଦେଖାଯାଉ ଯୁଦ୍ଧର ଅନ୍ତ କେବେ, ପୂର୍ଣ୍ଣଚ୍ଛେଦ କେବେ, କିଏ ମଧ୍ୟସ୍ଥତା କରୁଛି, କେଉଁଭଳି ଭାବେ ସମାଧାନ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଧେଶ୍ୟାମ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।